ନବୀନ ପଟ୍ଟନାୟକଙ୍କୁ ପୁଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବାକୁ ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ। ମୋହନ ମାଝୀ ଓ ବିଜେପି ସରକାରକୁ ଭାଙ୍ଗିବାକୁ ଜେସିବି ଆଣି ଆସୁଛନ୍ତି ସୋନିଆ ଗାନ୍ଧୀ। ରାଜଧାନୀରେ କଂଗ୍ରେସର ରଣହୁଙ୍କାରରେ ନାକେଦମ ହୋଇଗଲେଣି ବିଜେପି ସରକାର। ଏକାଠି ହେବେ ବିଜେଡି ଓ କଂଗ୍ରେସ, ବଦଳିଯିବ ରାଜନୈତିକ ପାଣିପାଗ। ହଁ ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକଙ୍କୁ ପୁଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବାକୁ ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀ। ଆଉ ତାଙ୍କୁ ବଳ ଦେବା ପାଇଁ ସାଙ୍ଗରେ ଆସୁଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। ସେମାନେ ଖାଲି ଏତିକି କହିଲେ ଖାଲି ହାତରେ ଆସୁନାହାନ୍ତି, ବରଂ ବିଜେପି ସରକାରକୁ ଭାଙ୍ଗିବା ପାଇଁ ଦିଲ୍ଲୀରୁ ବଡ଼ ଜେସିବି ଆଣି ଆସୁଛନ୍ତି। ତେଣୁ ଏବେ କଂଗ୍ରେସ ଆଉ ବିଜେଡି ଏକାଠି ହୋଇ ମୋହନ ମାଝୀଙ୍କୁ ହଟାଇବେ ବୋଲି ଲୋକେ ଆଲୋଚନା କରୁଛନ୍ତି। ତେବେ ଏହାରି ଭିତରେ ବିରାଟ ପଟୁଆର ସହିତ ରାଜଧାନୀ ରାଜରାସ୍ତାରେ ଘୁ ଘୁ ଗର୍ଜିଛି କଂଗ୍ରେସ। ବ୍ୟାରିକେଡ୍ ଭାଙ୍ଗିବା ବଳରେ ଯାହାକି ଏବେ କଂଗ୍ରେସ କର୍ମୀଙ୍କୁ ପୋଲିସ ଲାଠିଚାର୍ଜ କରୁଛି। କଂଗ୍ରେସ କର୍ମୀ ମଧ୍ୟ ପୋଲିସ ଉପରକୁ ଟେକା ପଥର, ଟମାଟୋ ମାଡ଼, ଚେୟାର ଫୋପାଡ଼ିଛନ୍ତି। ଏହାପରେ ବି ସ୍ଥିତି ଅସମ୍ଭାଳ ହେବାରୁ ପୋଲିସ ପାଣିମାଡ଼ କରିଥିଲା। ଗାଁ ଗଣ୍ଡାଠାରୁ ଆରମ୍ଭ କରି ବିଭିନ୍ନ ଜିଲ୍ଲାର କଂଗ୍ରେସ କର୍ମୀ ଏବଂ ନେତା ରାଜଧାନୀରେ ଏକାଠି ହୋଇ ବିଜେପି ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି। ଆନ୍ଦୋଳନକାରୀଙ୍କୁ ରୋକିବା ପାଇଁ 80 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ମଧ୍ୟ କରାଯାଇଛି। ତେବେ କଂଗ୍ରେସର ପଦଯାତ୍ରା ମଧ୍ୟରେ ପିସିସି ସଭାପତି ଭକ୍ତ ଦାସ ବଡ଼ ଘୋଷଣା କରିଛନ୍ତି। ସେ କଥା କହିଛନ୍ତି, ଏହି ଆନ୍ଦୋଳନ ଆହୁରି ବ୍ୟାପକ ହେବ। ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ ଓଡ଼ିଶା ଆସିବେ। ତେଣୁ ଏବେ ସମସ୍ତେ ମିଶି ବିଜେପି ସରକାର ଭାଙ୍ଗିଦେବେ ବୋଲି ଅନୁମାନ କରାଯାଉଛି। ଆଗକୁ ଏହି ମହାସଂଗ୍ରାମ ଆହୁରି ବଡ଼ ହେବ। ତେବେ ଏହାରି ଭିତରେ ପିସିସି ସଭାପତି ଭକ୍ତଚରଣ ଦାସ ଏକ ଭିଡ଼ିଓ ବାର୍ତ୍ତା ଜାରି କରିଛନ୍ତି। ଆମେ ଶାନ୍ତି ଶୃଙ୍ଖଳାର ସହ ଆନ୍ଦୋଳନ କରିବୁ, ହେଲେ ଝାରସୁଗୁଡ଼ା ଥାନାରେ ଯୁବ କଂଗ୍ରେସ ସଭାପତିଙ୍କୁ ଅଟକା ଯାଇଥିବା ନେଇ ଖବର ମିଳୁଛି। ପ୍ରଶାସନ ଏବଂ ପୋଲିସ ସେ ଭୁଲ କରୁନାହାନ୍ତି। ଆପଣ ଶୃଙ୍ଖଳା ରକ୍ଷକ, ଆପଣ ଶୃଙ୍ଖଳାକୁ ରକ୍ଷା କରିବେ। ଆମକୁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବାକୁ ଦିଅନ୍ତୁ। ଯଦି ପୋଲିସ ଏଭଳି ବାତାବରଣ ସୃଷ୍ଟି କରେ, ତେବେ ବିଭିନ୍ନ ସ୍ଥାନରେ ବିଦ୍ରୋହ ଦେଖାଦେଇପାରେ। ଯେଉଁଠାରେ ପୋଲିସ କଂଗ୍ରେସ କର୍ମୀଙ୍କୁ ଅଟକାଉଛି କିମ୍ବା ହଇରାଣ ହରକତ କରୁଛି, ସେଠାରେ କର୍ମୀମାନେ ହିଂସାର ପଥ ନ ଆପଣାଇ ସବୁ ଝଡ଼ଝଞ୍ଜା ସହି ତୁରନ୍ତ ସୂଚନା ଆମ ପାଖକୁ ପଠାନ୍ତୁ। ଆପଣମାନେ ସଂଘବଦ୍ଧ ଭାବରେ ଏହି ନ୍ୟାୟର ମୁକାବିଲା କରିବେ। ତେବେ କଂଗ୍ରେସର ହଜାର ହଜାର ସମର୍ଥକ ନେତାମାନେ ପଦଯାତ୍ରା ଆରମ୍ଭ କରି ନାରୀ ସୁରକ୍ଷା ପ୍ରସଙ୍ଗକୁ ନେଇ ଜୋରଦାର ଗର୍ଜିଛନ୍ତି। ନାରୀ ସୁରକ୍ଷାକୁ ନେଇ ରାମ ମନ୍ଦିର ଛକଠାରୁ ଲୋୟର ପିଏମ୍ଜି ଗାନ୍ଧୀ ମାର୍ଗ ଯାଏ କଂଗ୍ରେସ କର୍ମୀ ଏବଂ ନେତା ରଣହୁଙ୍କାର ଦେଇଛନ୍ତି। ଆଗକୁ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଆସି ଏହାକୁ ଆହୁରି ବଡ଼ କରିବେ ବୋଲି ଜଣାପଡ଼ିଛି। ତେବେ ବିଜେଡି ଏବଂ ନବୀନ ପଟ୍ଟନାୟକଙ୍କୁ ସାହାଯ୍ୟ କରିବା ପାଇଁ କଂଗ୍ରେସ ଏମିତି କରୁଛି, ଆଉ ଲୋକେ ଏକଥା ଚର୍ଚ୍ଚା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।